ସପ୍ରମେ ସାଇରାମ। ଅଗଷ୍ଟ 29 ତାରିଖ 2023। ଆଜିର ପ୍ରଶାନ୍ତି ଅନୁଚିନ୍ତା। କେରଳର ସମସ୍ତଙ୍କ ଦ୍ୱାରା ପାଳନ କରାଯାଉଥିବା ଥୀରୁ ଅନ୍ନମ ପର୍ବର ବିଶେଷତ୍ୱ କ'ଣ ଏବଂ ଆମେ ଏଥିରୁ କ'ଣ ଶିକ୍ଷା ପାଇପାରିବା? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ବର୍ଣ୍ଣନା କରିଛନ୍ତି। ମହାରାଜ ବଳି ସ୍ୱୀକାର କଲେ ଯେ ଐଶ୍ୱରୀୟ ଶକ୍ତି ବିନା ଗୋଟିଏ ଘାସ ମଧ୍ୟ ଦୋହଲି ପାରିବ ନାହିଁ। ସେ ଘୋଷଣା କରିଛନ୍ତି, ସର୍ବଶକ୍ତିମାନ ଭଗବାନଙ୍କ ଇଚ୍ଛା କେହି ମଧ୍ୟ ଜାଣିପାରିବ ନାହିଁ। ସେ ଏକ ପିମ୍ପୁଡ଼ିଠାରୁ ଆରମ୍ଭ କରି ବ୍ରହ୍ମ ପର୍ଯ୍ୟନ୍ତ ଏହି ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତଙ୍କ ଭିତରେ ଅଛନ୍ତି। ମଣିଷ ଏହି ସତ୍ୟତା ବିଷୟରେ ଅଜ୍ଞ। ମହାରାଜା ବଳି ନିଜକୁ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଲେ। ତାଙ୍କ ରାଜତ୍ୱ ସମୟରେ ସମସ୍ତେ ଆନନ୍ଦରେ ଏବଂ ଭଗବତ ଚିନ୍ତନରେ ଜୀବନ ନିର୍ବାହ କରୁଥିଲେ। ନିଜ ପ୍ରଜାମାନଙ୍କ ଠାରୁ ଦୂରେଇ ଯିବା ଚିନ୍ତାରେ ସେ ଦୁଃଖୀ ହୋଇ କହିଲେ, ପ୍ରିୟ ପ୍ରଜାଗଣ, ମୁଁ ତୁମମାନଙ୍କ ବିନା ଏବଂ ତୁମେ ମୋ ବିନା ରହିପାରିବା ନାହିଁ। ପ୍ରତିବର୍ଷ ଏହି ଦିନ ମୁଁ ତୁମମାନଙ୍କ ପାଖକୁ ଆସିବି ଏବଂ ଆନନ୍ଦ ଦେବି। ଏହି ଅନ୍ନମ ଦିନ ବଳି ନିଜର ପ୍ରତିଶ୍ରୁତି ପୂରଣ କରିଥିଲେ। ଅନ୍ନମ ଦିନ ଲୋକମାନେ ଭୋରୁ ଉଠି ସ୍ନାନ କରି, ନୂତନ ବସ୍ତ୍ର ପରିଧାନ କରି ଭଗବାନଙ୍କୁ ପୂଜା କରିଥାନ୍ତି। ନୂତନ ବସ୍ତ୍ର ପରିଧାନ କରିବାର ମହତ୍ତ୍ୱ କ'ଣ? ହୃଦୟର ବିଭିନ୍ନ ନାମ ମଧ୍ୟରୁ ବସ୍ତ୍ର ଗୋଟିଏ ନାମ। ନୂତନ ବସ୍ତ୍ର ପରିଧାନ କରିବା ଅର୍ଥ ହୃଦୟକୁ ଶୁଦ୍ଧ କରିବା। ଯେତେବେଳେ ହୃଦୟ ଶୁଦ୍ଧ ହୁଏ, ଭଗବାନ ସେ ଭିତରେ ରହିବା ପାଇଁ ଆଗ୍ରହୀ ହୁଅନ୍ତି। ଯଦି ହୃଦୟ ଅଶୁଦ୍ଧ ରହେ, ତେବେ ନୂତନ ବସ୍ତ୍ର ପରିଧାନ କରିବାର କୌଣସି କାରଣ ନାହିଁ। ଏଣୁ ହୃଦୟକୁ ନିଶ୍ଚିନ୍ତ ଭାବରେ ଶୁଦ୍ଧ ରଖିବାକୁ ପଡ଼ିବ। ଶାସନକର୍ତ୍ତା ସଦାବେଳେ ସମସ୍ତଙ୍କ ପାଇଁ ସୁଯୋଗ୍ୟ ହେବା ଆବଶ୍ୟକ ଏବଂ ସମସ୍ତେ ଶାସକଙ୍କ ପାଇଁ ଯୋଗ୍ୟ ହେବା ଆବଶ୍ୟକ। ଏହି ଦୁଇ ଜଣଙ୍କ ମଧ୍ୟରେ ସନ୍ତୁଳନ ଅତି ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆଜିର ଅନୁଚିନ୍ତାଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ରହୁଛି। ଶ୍ରୀ ସତ୍ୟସାଇ ବାବା।